ଛତିଶଗଡ଼ରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ ଘଟଣା। ହତ୍ୟାକାଣ୍ଡର 4 ଦିନ ପରେ ସ୍ପଷ୍ଟୀକରଣ ଜାରି କଲା ମାଓ ସଂଗଠନ। ସାମ୍ବାଦିକ ବୋଲି ଜାଣିପାରିନଥିବା କହିଲା, ପୋଲିସ ସହିତ ନ ଯିବା ପାଇଁ ପରାମର୍ଶ। ଗଜପତି ଜିଲ୍ଲାରେ ତିତଲି ବାତ୍ୟା କ୍ଷୟକ୍ଷତିର ଆକଳନ କରୁଛି କେନ୍ଦ୍ରୀୟ ଟିମ୍। ଆଜି ବାରଘର, ଚମ୍ପାପୁର ଏବଂ ଗଙ୍ଗାବାଡ଼ ଗସ୍ତ। ଅପରାହ୍ନରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ସମୀକ୍ଷା ବୈଠକ। ଢେଙ୍କାନାଳ ସଦର ରେଞ୍ଜ ମହିଧରପୁର ଗାଁ ନିକଟ ଜଙ୍ଗଲ ନିକଟରେ ପରିତ୍ୟକ୍ତ କୂଅରେ ପଡ଼ିଛି ଦନ୍ତା। ଉଦ୍ଧାର ପାଇଁ ପହଞ୍ଚିଲା ବନ ବିଭାଗ। ସେପଟେ ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜରେ ହାତୀ ମାରି ପୋତି ଦେବା ଘଟଣାରେ 3 ଗିରଫ, 10 ଫେରାର। ମାଲକାନଗିରିରେ ଅଭାବନୀୟ ଘଟଣା। ତାରାଲକୋଟା ହଷ୍ଟେଲରେ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗରେ ରାତିରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଥିଲେ 40 କୁନି ପିଲା। ବାଟରୁ ଛାତ୍ରଙ୍କୁ ହଷ୍ଟେଲ ଫେରାଇ ନେଲା ପୋଲିସ। ଥମୁନି ପୋଲିସ ଓକିଲ ବିବାଦ। ଆଜି ପୁଣି ବସିବ ହାଇକୋର୍ଟ ଓକିଲ ସଂଘର ବୈଠକ। ନିର୍ଦ୍ଧାରଣ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ସେପଟେ ଆକ୍ରମଣକାରୀ ଓକିଲଙ୍କ ଗିରଫ ଦାବି କଲା ହାବିଲଦାର କନେଷ୍ଟବଳ ସଂଘ। କ୍ଷୁଦ୍ର, ଲଘୁ, ମଧ୍ୟମ ଉଦ୍ୟୋଗକୁ ସହାୟତା ପାଇଁ ସମ୍ପର୍କ ଅଭିଯାନ ଦିଲ୍ଲୀରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ସାମିଲ 100 ଜିଲ୍ଲା ଭିତରେ ଓଡ଼ିଶାର 3, କଟକ, ପୁରୀ ଏବଂ ପାରାଦୀପରେ କାର୍ଯ୍ୟକ୍ରମ।